ଆଏଜକା ଆମେ ସକାଲୁ ସକାଲୁ ମାଁ ମେଟାକାନୀଙ୍କୁ ଦର୍ଶନ କରି ଯିବାର ଲାଗି ବାହାରି ପଡସୁ। ପହେଲା ତ ଆମେ ବୀର ମହାରାଜପୁରନୁ ମାଁ ମେଟାକାନୀଙ୍କର ମନ୍ଦିରକେ ବାହାରି ପଡସୁ। କିଛି ବାଟ ଗଲା ପରେ ଆମେ ଆମର ଗାଡ଼ିରେ ତେଲ ଭରି ନେସୁ। ତେଲ ପକାଇ ସାରିଲା ପରେ ଆମେ ପହଞ୍ଚି ପଡସୁ ମାଁ ମେଟାକାନୀଙ୍କର ପହେଲା ଗେଟ୍‌କେ। ଇ ଗେଟ୍‌ଟା ବହୁତ ସୁନ୍ଦର ସେ ବନା ହେଇଥିସି, ସେଥିର ଲାଗି ଦେଖବାର ଲାଗି ବହୁତ ଭଲ ଲାଗୁଥିସି। ଇ ଗେଟ୍ ନୁ ମାଁ ମେଟାକାନୀଙ୍କର ମନ୍ଦିରକେ 800 ମିଟର ପଡସି। ଗେଟ୍ ନୁ ମାଙ୍କର ମନ୍ଦିରକେ ଗଲା ବେଲକେ ଜଙ୍ଗଲ ଭିତରେ ଯିବାରକେ ପଡସି। ମାଙ୍କର ମନ୍ଦିର ଭିତରକେ ଯିବାର ଆଗରୁ ଇ ଜାଗାନେ ଆମେ ପାଦ ଟିକେ ଧୁଇ ନେସୁ। ଇ ମନ୍ଦିରକେ ମାଁ ମେଟାକାନୀଙ୍କୁ ଦର୍ଶନ କରବାର ଲାଗି ବହୁତଟେ ଭକ୍ତ ମାନେ ଆସୁଥିସନ୍। ମାଙ୍କର ନିକେ ଭୋଗ ନେବାର ଲାଗି ବହୁତଟେ ଦୁକାନ ମାନେ ଖୁଲା ହେଇଥିସି। ଆମେ ମାଙ୍କର ନିକେ ଭୋଗ ନେବାର ଲାଗି ଭୋଗଟାନେ ଘିନି ନେସୁ। ମାଙ୍କର ପାଖକେ ଭୋଗ ନେବାର ଲାଗି 5 ଟଙ୍କିଆ ଟିକେଟଟେ କାଟବାର କେ ପଡସି ବଏଲେ ଆମେ କାଟି ନେସୁ। ଆପଣ ମାନେ ଟିକେ ଦେଖୁନ୍, ମାଁ ମେଟାକାନୀଙ୍କର ମନ୍ଦିର କେନ୍ତା ସୁନ୍ଦର ଦେଖା ଯାଉଛେ ଯେ। ତାର ପରେ ଆମେ ମାଙ୍କର ମନ୍ଦିର ଭିତରକେ ଭୋଗ ନେଇକିରି ପଲେଇ ଯାଏସୁ। ମନ୍ଦିର ଭିତରେ ମାଙ୍କର ଫଟୋ କିମ୍ବା ଭିଡିଓ କରବାର ଲାଗି ମନା କରାହେଇଛେ ବୋଇଲେ ଆମେ ଭିଡିଓ ନାଇଁ କରସୁ। ମାଙ୍କର ଦୀପ ଷ୍ଟାଣ୍ଡରେ ବହୁତଟେ ଭକ୍ତ ମାନେ ଦୀପ ଜାଲୁଥିସନ୍। ମାଁ ମେଟାକାନୀ ହେଉଛନ୍ ପ୍ରତ୍ୟକ୍ଷ ଦେବୀ। ଯେନ୍ ଭକ୍ତ ମାଙ୍କର ପାଖେ ସଚ୍ଚା ଭକ୍ତି କରସି, ତାର ଡାକ ନିହାତି ଶୁନସନ୍। ଇ ଗଛରେ ଯେନ୍ ଭକ୍ତ ମାନସିକ କରିକି ଛିଟ ଆର୍ ନଡ଼ିଆ ବାନ୍ଧି ନେସନ୍, ତାଙ୍କର ମାନସିକ ପୂରଣ ହେସି ବୋଲି ଇତିହାସ ଅଛି। ଇ ଦୁକାନ ମାନକେ ମାଙ୍କର ଫଟୋ ବିକ୍ରି ହେଉଥିସି, ଯେନ୍ ମାନେ ଚାହିଁବେ ନିଜର ଘରେ ନେଇକିରି ବି ରଖି ପାରବେ। ତାର ପରେ ଆମେ ଫଟୋ ହେଇକରି ବାହାରକେ ବାହାରି ପଡସୁ। ଯେନ୍ ଜାଗାରେ ଆମର ମାଁ ମେଟାକାନୀ ବୋଲି ଲେଖା ହେଇଛେ, ସେ ଜାଗାରେ ବି ଫଟୋ ଗୁଟେ ହେଇ ନେସୁ। ମନ୍ଦିରରୁ ବାହାରକେ ଆସଲା ପରେ ବହୁତଟେ ଖାଇବାର ସାମାନ ମାନେ ମିଲୁଥିସି। ତାର ପରେ ଆମେ ଘରକେ ବାହାରି ପଡସୁ। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଜୟ ମାଁ ମେଟାକାନୀ।